ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିଝଡ଼। 24 ଘଣ୍ଟା ମଧ୍ୟରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଘଣ୍ଟା ପ୍ରତି 90ରୁ 135 କିଲୋମିଟର ବେଗରେ ବହିବ ପବନ। ଦିନିକିଆ ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶେରଗଡ଼, ହିଞ୍ଜିଳିକାଟୁ ଏବଂ ଛତ୍ରପୁରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯୋଗଦାନ। କିଟ୍ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ। ରାଜ୍ୟପାଳ ଗଣେଶୀ ଲାଲ କହିଲେ, ଅଭ୍ୟାସରେ ପରିଣତ କର। ନୋବେଲ ବିଜେତା କାହାନ କହିଲେ, ବିଶ୍ୱରେ ଉତ୍କୃଷ୍ଟ ଉଦାହରଣ ସୃଷ୍ଟି କରିଛି କିଟ୍। ଦିନକ ପରେ ଛତିଶଗଡ଼ ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ପାଇଁ ଆଜି ସରୁଛି ପ୍ରଚାର। ରମଣ ସିଂଙ୍କୁ ଭ୍ରଷ୍ଟାଚାରୀ କହିଲେ ରାହୁଲ। ବିଜେପି କହିଲା, ପୁଣି ଫେରିବ ରମଣ ସରକାର। ମୟୂରଭଞ୍ଜରେ ହାତୀ ଆତଙ୍କ। ମୋରଡ଼ା ବ୍ଲକରେ ବୁଲୁଛନ୍ତି 70ରୁ ଅଧିକ ଝାଡ଼ଖଣ୍ଡୀ ହାତୀ। ଆକ୍ରମଣରେ ଜଣେ ଗୁରୁତର। ସେପଟେ ଆଠଗଡ଼ରେ ରାସ୍ତା ଉପରେ ହାତୀପଲ।